ଓ ମାଇ ପ୍ରଭୁ, ମତେ ରକ୍ଷା କରିବୁ।
ଫୁସକିଆ ଛାଡ଼।
ଇରେ ବାଙ୍ଗା, ଜର, ଥଣ୍ଡା, ପିତ ବାନ୍ତି, ମୁଣ୍ଡ ବଥା, ମନ ଅଶାନ୍ତି ଭଲ କରିଦେବି, ଗ୍ୟାରେଣ୍ଟି ମୋର।
ହେଁ?
ହଁ, ମୁଇଁ ହେଲା ଦେଶୀ ଡାକ୍ତର।
ଆଉ ଜଲ୍ଦି ଚଲ, ରୋଗୀ ଦେଖିବା।
ଏରେ ବାବୁ, ତୁଇ ଭରା ପୋଖରୀରେ ଅପକି ଦେଇଥିଲୁ ନା କି?
ହଇ।
ହଇ।
ଆଜ୍ଞା, ଟିକେ ମାପି ଦଉନ୍, ତାର ଜ୍ୱର କେତେ ଅଛି।
ଓ, କେତେ ଅଛି ଜର?
ହଁ।
ଓ ସିଟ୍, ମୁଇଁ ତମର ଥର୍ମୋମିଟରଟା ଆଣି ନାଇଁ।
ଥର୍ମୋମିଟର?
ଆରେ ଯେନ୍ଟା ଏଠି ଆଉ ଏଠି ଭର୍ତ୍ତି କରିକି ଯୋଉ ଟେମ୍ପରେଚର ମାପନ ନାଇଁ ନା?
ଆରେ ସେଟା ଥର୍ମୋମିଟର।
ଆଉ ବାସ୍, ସେଇଟା ମୁଇଁ ଆଣି ନାଇଁ। ହାତରେ ମାପିଦେବା ଆଉ।
କାହାକେ କାହାକେ ନେଇକିରି ପଳେଇ ଆସୁଛ ତୁମେ?
ଦେଖନ୍ତୁ, ଡରଲା ଭଳିଆ କିଛି କଥାବାର୍ତ୍ତା ନାଇଁ ନି। ଦେଖନ୍ତୁ ଆଜ୍ଞା, ଟ୍ରିଟମେଣ୍ଟ କରିଦେଲି, ମେଡିସିନ ଗୋଟେ ଲେଖି ଦଉଛେ, ଗୋଟେ ପାନ ଦେବେ, ତାର ଜ୍ୱର ପୁରା ଗାୟବ ହେଇଯିବ, ବୁଝିଲେ?
ଆଚ୍ଛା।
ତ ମେଡିସିନର ନାଁଟା ହେଲା ପାରା।
ପାରାସିଟାମଲ?
ପାରାସିଟାମଲ ନାଇଁ, ପାରା ଝୁଳ।
ପାରା ଝୋଳ?
ହଁ, ଆରେ ତୁମେ ପାରା ଝୁଳ ଜାଣିନାଇଁ ନା? ଆରେ ଥଣ୍ଡା ଜ୍ୱର ହେଇଥିବ, ପାରା ଝୁଳ କରିକି ସୁରପି କରି ପିଇଦବ, ତୁମର ଜ୍ୱର କାଣେ ଗାୟବ ହେଇଯିବ।
ପାରା ତ ଆମର ନାହିଁ।
ଗୋଟେ କାମ କର, ମେଡିସିନ ଚେଞ୍ଜ, ଦେଶୀ କୁକୁଡ଼ା ଝୋଳ।
ଦେଶୀ କୁକୁଡ଼ା ବେଶୀ ରେଟ୍ ହେଇଯିବ ନାହିଁ? ବ୍ରଏଲର ଆଉ ଲେୟାର ଝୋଳ ଦେଲେ?
मैं गाली नहीं दे सकता।
ହଁ, ଚଳିବ, ବ୍ରଏଲର ଝୋଳ ବି ଚଳିବା।
ହେଡ ମାମୁସା ନାଇଁ ଖାଇ।
ଅଣ୍ଡା ଝୋଳ ଦେଲେ, ଅଣ୍ଡା ଝୋଳ?
ହଁ, ତୁମେ ଅଣ୍ଡା ଝୋଳ ଦିଅ, ଡିମ୍ବ ଝୋଳ ଦିଅ, ଖୁଳୁପା ଝୋଳ ଦିଅ, ନରଣପୁର ଝୋଳ ଦିଅ, ଏମିତି ତୁମେ ସୟାବଡ଼ି ଝୋଳ ଦେଇଦିଅ।
ସାର୍, ଟିକେ ତାର କଫ ଛିଙ୍କ ଅଛି, ସେଟା ଟିକେ ବନ୍ଦ କରିଦଉନ୍।
ଏଇଟା ଗୋଟେ କଥା, ଇନା ବନ୍ଦ କରିଦଉଛି। ବାସ୍, ଇନା ଆଉ ତାର କାଶ କି ଛିଙ୍କ କିଛି ବି ହେବ ନାହିଁ।
चल पेंकड़ी बजा।
ଓ ମାଇ ପ୍ରଭୁ, ମତେ ରକ୍ଷା କରିବୁ।
ଫୁସକିଆ ଛାଡ଼।